ନମସ୍କାର, ବ୍ରହ୍ମପୁର କିଚେନକୁ। ମୁଁ ଆଜି ଶାଗୁର ବଡ଼ା କରୁଛି। ଦେଖନ୍ତୁ କ'ଣ କ'ଣ ନେଇଛି ମୁଁ କହିଦେଉଛି। ତା ଆଗରୁ ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଭୁଲିବନି। ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆଶା କରୁଛି ଭଲ ଲାଗିବ ଏ ରେସିପିଟା। ଆସନ୍ତୁ, ଏବେ ମୁଁ ଦେଖେଇ ଦେଉଛି। ମୁଁ ତା ପାଇଁ ଦେଖନ୍ତୁ ଶାଗୁ ନେଇଛି, 2 କପ୍ ନେଇଛି। ତ ମୁଁ ଯେତିକି ଦରକାର ସେଇ ହିସାବରେ ନେବ। ଦେଖନ୍ତୁ, ମୁଁ ପାଣିରେ ପକେଇକିରି ବତୁରେଇ ଦେଇଛି ଗୋଟେ 4 ଘଣ୍ଟା। 4 ଘଣ୍ଟା ବତୁରି ସାରିଲା ପରେ ଏମିତି ହେଇଯାଇଛି। ଏମିତି ବତୁରିବାର ଅଛି। ଦେଖନ୍ତୁ, ଏମିତି ବତୁରେଇ ଦେଇଛି। ମୁଁ ଆଳୁ 2ଟା, ବଡ଼ ବଡ଼ ଆଳୁ 2ଟା ନେଇଛି, ପୁରା ସିଝେଇକି ରଖିଦେଇଛି ଏଇଟା। ଏବେ ତା ପାଇଁ ନେଇଛି ମୁଁ କାଟିକିରି ଅଦା ନେଇଛି, 5ଟା କଞ୍ଚା ଲଙ୍କା ନେଇଛି, ଭୃସୁଙ୍ଗ ପତ୍ର ନେଇଛି, ସ୍ୱାଦାନୁସାରେ ଲୁଣ ନେଇଛି, ଧନିଆ ପତ୍ର ନେଇଛି। ଏଇଠି ଟିକେ ବେକିଂ ସୋଡ଼ା ନେଇଛି, ଟିକେ କର୍ଣ୍ଣଫ୍ଲାୱାର ନେଇଛି, କାହିଁକିନା ଭଲ ସେପ୍ରେ ଆସିବ ବୋଲି ନେଇଛି। ଆସନ୍ତୁ, ଏବେ ଏଇଟାକୁ କେମିତି ମିଶା ହେବ ମୁଁ ଦେଖେଇ ଦେଉଛି। ଆଗେ ନେବା ଆଳୁକୁ। ଆଳୁକୁ ଭଲରେ ଚକୁଡ଼ି ଦେବା। ଚକୁଡ଼ି ସାରିଲେ ଏବେ ଏଥିରେ ପକାଇଦେବା। ଏବେ ଏଥିରେ କର୍ଣ୍ଣଫ୍ଲାୱାର ପକାଇଦେବା। ଏବେ ଏଇଟା ପକେଇକିରି ସବୁ ପକାଇଦେବା ଏଇଠି। ଏବେ ଟିକେ ବୋଲି ଟିକେ ନେବ, ଫୁଲିବ ବୋଲି ଟିକେ ନେଇଛି। ଦେଖନ୍ତୁ, ବହୁତ ଟିକେ ନେବ, ବେଶୀ ନେବନି। ଏଥିରେ ସବୁ ପକାଇଦେବା। ଏବେ ଆଗେ ସବୁ ପକେଇକି ମିଶେଇଦେବା। ତାକୁ ଭଲ ଭାବରେ ମିଶେଇଦେବା। ଏଥିରେ ପାଣି ପକେଇବନି ବିଲକୁଲ। ଏବେ ଶାଗୁ ପକେଇଦେବା। ଟିକେ ଟିକେ କରି ପକେଇବ, କାହିଁକିନା ଭଲରେ ମିଶିବନି। ଆକୁ ଭଲରେ, ଯେତେ ଭଲରେ ମିଶେଇବ ସେତେ ଭଲରେ ବଡ଼ା ଆସିବ, ଭଲ ଟେଷ୍ଟ ରହିବ। ଥରେ ବନେଇକିରି ଖାଇକି ଦେଖିବ, କେତେ ଭଲ ଲାଗିବ, ମଜା ବି ଲାଗିବ। ଏବେ ଦେଖନ୍ତୁ, ମୁଁ ଭଲରେ ମିଶେଇ ଦେଇଛି। ଏବେ ଆକୁ ତେଲରେ ଛାଣିଦେବା। ଏବେ ତେଲ କଡ଼େଇ ନେଇଯିବା। ଏବେ ତେଲ କଡ଼େଇ ବସେଇ ଦେଇଛି, ଦେଖନ୍ତୁ। ଏବେ ଆକୁ ଗ୍ୟାସ୍ ଫୁଲରେ ଦେଇକିରି ଗରମ କରିଦେବ ତେଲ। ଏବେ ଗୋଟେ ଗୋଟେ କରିକିରି ଛାଣିଦେବା। ଏବେ ସେ ତେଲ ଗରମ ହେଇସାରିଲେ ଏବେ ଦେଖନ୍ତୁ, ଗୋଟେ ଏମିତି ନେଇଯିବା। ଏମିତି ନେଇକିରି ରାଉଣ୍ଡ ରାଉଣ୍ଡ କରିଦେବା। ଆକୁ ଭଲ ସେପ୍ରେ କରିବ, ନହେଲେ ଭାଙ୍ଗିଯିବ। ଗୋଟେ ଗୋଟେ କରିକିରି ପକେଇଦେବା ଧୀରେ ଧୀରେ। ଗ୍ୟାସ୍ ସ୍ଲୋ କରିଦେବ। ଛୋଟ ଛୋଟ କରିବ, ବେଶୀ ବଡ଼ କରିବନି। ବଡ଼ କଲେ ଭାଙ୍ଗିଯାଏ, ଚାନ୍ସ ରହେ। ଏବେ ଆଉ ଗୋଟେ ବି ଏମିତି ପକେଇଦେବ। ଏମିତି କରିକି ଚାରିଟା ଚାରିଟା କରିକି ପକେଇବ। ବେଶୀ ବଡ଼ ବି କରିବନି, ବେଶୀ ସାନ ବି କରିବନି, ନର୍ମାଲ ସାଇଜରେ କରିବ। ଏବେ ଆକୁ ଇଏ ହେବା ପାଇଁ ଦେବ। ଟିକେ କଲର୍ ଚେଞ୍ଜ ହେଲା ପରେ ଉଲ୍ଟା କରିଦେବା। ଦେଖନ୍ତୁ, ଏବେ ଧୀରେ ଧୀରେ ଉଲ୍ଟା କରିଦେବା। ଆକୁ କଲର୍ ଚେଞ୍ଜ ହେବା ପାଇଁ ଦେବ। ଟିକେ ତେଲ ପାଖରେ ଜାଗ୍ରତରେ କରିବ, କାହିଁକିନା ତେଲରେ ପକେଇଲା ବେଳକୁ ଟିକେ ଫୁଟିକିରି ହେଇଥାଏ। ଏବେ ଆସନ୍ତୁ, ଧୀରେ ଧୀରେ ଉଲଟେଇ ଦେବା। ସବୁ ଲାଗିଯାଇଛି ଦେଖନ୍ତୁ। ଟିକେ ଜାଗ୍ରତରେ ପକେଇବ। ଲାଗିଯାଇଛି ବୋଲି ଏମିତି ଛଡ଼େଇ ଦେବନି, ଭାଙ୍ଗିଯିବ। ସିଏ ଆପେ ଆପେ ହେଇଯିବ। ଏବେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଗୋଟେ ଗୋଟେ କରି ଛାଣିଦେବା। ଦେଖନ୍ତୁ, ଗୋଟେ ଗୋଟେ ତେଲରୁ ଛାଣିକି କାଢ଼ିଦେବ। ଏବେ ସବୁ ଯାକ ସେମିତି ଗୋଟେ ଗୋଟେ କରିକିରି ପକେଇଦେବା। ଗ୍ୟାସକୁ ସ୍ଲୋ ରଖିଦେବା।
ଆଗେ ରାଉଣ୍ଡ ରାଉଣ୍ଡ କରିବ, ତାପରେ ଏମିତି ଦବେଇ ଦେବ। ଦେଖନ୍ତୁ, ମୁଁ ଏମିତି ଦବେଇ ଦେଇଛି। ଏବେ ଦବେଇକି ଗୋଟେ ଗୋଟେ କରି ପକେଇଦେବ। ଏବେ ସବୁ ଏମିତି କରିକିରି ପକେଇଦେବ। ଏବେ ଧୀରେ ଧୀରେ କରିକିରି ଏବେ ଛାଣିଦେବା, ସରି, ଉଲଟେଇ କରିଦେବା। ଏବେ ସବୁକୁ ଏମିତି ଛାଣିଦେବା। ଏବେ ଦେଖନ୍ତୁ, ହେଇଯାଇଛି। ଏମିତି ଛାଣିଦେବା, ଛାଣିକିରି ଖାଡ଼ିଦେବା। ଟିକେ ଦୂରରେ ରହିକିରି କରିବ, ଥରେ ଥରେ ଫାଟିଯାଏ। ଏମିତି ଛାଣିକିରି କରିଦେବ, ସବୁ ଏମିତି କରିଦେବ। ଏବେ ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ଏବେ ଆମେ ଖାଇକି ଦେଖିବା। ଦେଖନ୍ତୁ, କେତେ ଭଲ ଭାବରେ ସିଝି ଯାଇଛି ଭିତରକୁ। ଏବେ ଖାଇକି ଦେଖିବା କେତେ ଭଲ ଲାଗିଲା। ଏବେ ଭଲ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାର ଭୁଲନ୍ତୁନି। ସବସ୍କ୍ରାଇବ୍ ଫାଷ୍ଟ କଲେ ନୋଟିଫିକେସନରେ ମୋର ସବୁ ଭିଡ଼ିଓ ପଳେଇ ଆସିବ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସିବ।